ନୂଆ ପ୍ରୋଜେକ୍ଟ, ଚେନ୍ନାଇ ମୁମ୍ବାଇକୁ ବୁଡ଼ିବାରୁ ବଞ୍ଚାଇବ ନାସାର ଆଇସ୍ ରୋବୋ, ଭବିଷ୍ୟତ ବିପର୍ଯ୍ୟୟର କରିବ ଯାଞ୍ଚ। ଆଉ ମାତ୍ର 16 ବର୍ଷ, ମୁମ୍ବାଇର 13% ଅର୍ଥାତ୍ 830 କିଲୋମିଟର ସମୁଦ୍ରରେ ବୁଡ଼ିଯିବ। ଅର୍ଥାତ୍ 2150 କିଲୋମିଟର ଯାଏଁ ଶେଷ ହୋଇଯିବ ମୁମ୍ବାଇ। ତେବେ ବୈଜ୍ଞାନିକଙ୍କର ଏହି କଥା ବହୁ ଆଗରୁ ହେଉଛି ଚର୍ଚ୍ଚା। କିନ୍ତୁ ଏପରି ସହର ଅର୍ଥାତ୍ ସମୁଦ୍ର ନିକଟବର୍ତ୍ତୀ ସହରକୁ ବୁଡ଼ିବାରୁ ରୋକିବ ଏକ ରୋବୋ, ଯାହାକୁ ପ୍ରସ୍ତୁତ କରିଛି ନାସା। ବୈଜ୍ଞାନିକମାନେ ସ୍ୱୟଂଚାଳିତ ଅଣ୍ଡର ୱାଟର ରୋବୋ ପ୍ରସ୍ତୁତ କରୁଛନ୍ତି, ଯାହା ମନୁଷ୍ୟ ପାଇଁ ଅପହଞ୍ଚ ସମସ୍ତ ସ୍ଥାନକୁ ଯିବାରେ ହେବ ସକ୍ଷମ। ଆଣ୍ଟାର୍କଟିକାର ବିଶାଳ ବରଫ ପ୍ରାଚୀର ଗଭୀରରେ ଏହା ପହଞ୍ଚିବ। ଦ୍ରୁତ ବେଗରେ ବରଫ ଛାଡ଼ିବା ପ୍ରୋଜେକ୍ଟର ଏକମାତ୍ର ଲକ୍ଷ୍ୟ। ରୋବୋ ବରଫ ମଧ୍ୟକୁ ପ୍ରବେଶ କରି ପୃଥିବୀର ସବୁଠୁ ଦୁର୍ଗମ ସ୍ଥାନରେ ଦୀର୍ଘ ସମୟ ଧରି ରହି ତଥ୍ୟ ସଂଗ୍ରହ କରିବେ। କାରଣ ଆଣ୍ଟାର୍କଟିକା ଏପରି ଏକ ମହାଦ୍ୱୀପ, ଯାହାର ବରଫ ତରଳିବା ମାତ୍ରେ ସାରା ବିଶ୍ୱରେ ସୃଷ୍ଟି ହୋଇଯାଏ ଆତଙ୍କ। ତେଣୁ ଆଣ୍ଟାର୍କଟିକାରେ ଏପରି ଯନ୍ତ୍ର ନିୟୋଜିତ କରିବା ଆବଶ୍ୟକ, ଯାହା ଭବିଷ୍ୟତର ବିପର୍ଯ୍ୟୟ ବିଷୟରେ ବିସ୍ତୃତ ସୂଚନା ଦେଇପାରିବ। ବୈଜ୍ଞାନିକଙ୍କ ଅନୁଯାୟୀ, ଯଦି ଆଣ୍ଟାର୍କଟିକାର ବରଫ ଚାଦର ସମ୍ପୂର୍ଣ୍ଣ ତରଳିଯାଏ, ତେବେ ବିଶ୍ୱର ସବୁ ସମୁଦ୍ର ସ୍ତର ପ୍ରାୟ 200 ଫୁଟ ଉପରକୁ ଉଠିଯିବ। ଏପରି ହେଲେ ଭାରତର ଅନେକ ତଟବର୍ତ୍ତୀ କ୍ଷେତ୍ରଗୁଡ଼ିକ ବୁଡ଼ିଯିବ। ସେଥିପାଇଁ ବୈଜ୍ଞାନିକମାନେ ଖାସ୍ କରି ମହାସାଗରକୁ ଭାସି ଆସୁଥିବା ଆଣ୍ଟାର୍କଟିକା ବରଫ ପ୍ରାଚୀରରେ ଘଟୁଥିବା ଘଟଣା ବିଷୟରେ ଜାଣିବାକୁ ଆଗ୍ରହୀ। ଆଇସ୍ ନୋଡ ପ୍ରୋଜେକ୍ଟ ମୁଖ୍ୟଙ୍କ ଅନୁଯାୟୀ, ପ୍ରାୟ 10ଟି ଆଇସ୍ ନୋଡ ରୋବୋ ଜାରି କରିବାକୁ ନାସା ଯୋଜନା କରିଛି। ପ୍ରତ୍ୟେକର ଲମ୍ବ 8 ଫୁଟ ଓ ବ୍ୟାସ 10 ଇଞ୍ଚ। ବରଫରେ ଗର୍ତ୍ତ କରି କିମ୍ବା ତଟଠୁ ଦୂର ଜାହାଜରେ ଏମାନଙ୍କୁ ପାଣିକୁ ଛଡ଼ାଯିବ। ସ୍ୱତନ୍ତ୍ର ସଫ୍ଟୱେର ନିର୍ଦ୍ଦେଶରେ ମହାସାଗର ସ୍ରୋତରେ ଆଣ୍ଟାର୍କଟିକା ଲକ୍ଷ୍ୟସ୍ଥଳକୁ ଏମାନେ ଗତି କରିବେ। ସେଠାରେ ରୋବୋଙ୍କର ଲ୍ୟାଣ୍ଡିଂ ଗିୟରକୁ ସକ୍ରିୟ କରାଯିବ। ତିନୋଟି ଗୋଡ଼ ବାହାରକୁ ବାହାରିବା ପରେ ରୋବୋ ବରଫରେ ସଂଲଗ୍ନ ହେବ। ତାପରେ ସେମାନଙ୍କର ସେନ୍ସର କାମ ଆରମ୍ଭ କରିବ। ମହାସାଗରର ଉଷ୍ମ ଓ ଲୁଣିଆ ପାଣି କେତେ ଶୀଘ୍ର ବରଫକୁ ତରଳାଉଛି ଏବଂ ତରଳିଥିବା ଥଣ୍ଡା ଜଳ କେତେ ଦ୍ରୁତ ବେଗରେ ବୁଡ଼ିଯାଉଛି, ସେନ୍ସର ତାହା ଯାଞ୍ଚ କରିବ। ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଏହି ଯାଞ୍ଚ ଚାଲିବ। ସବୁ ଋତୁରେ ଏହା ତଥ୍ୟ ସଂଗ୍ରହ କରିବ ବୋଲି ନାସା କହିଛି। Bureau report, Pramey News Digital.